ଆପଣମାନେ ଜାଣିଛନ୍ତି କି ଫାଇଲେରିଆ ରୋଗ ଯୋଗୁଁ ଗୋଦର ଗୋଡ଼, ହାଇଡ୍ରୋସିଲ୍ ଭଳିଆ ଅବସ୍ଥା ସୃଷ୍ଟି ହୋଇଥାଏ ଏବଂ ଏହା ବିଶେଷ କରି କ୍ୟୁଲେକ୍ସ ମଶା କାମୁଡ଼ିବା ଦ୍ୱାରା ବ୍ୟାପୁଥିବା ଏହି ରୋଗ ମୁଖ୍ୟତଃ ପିଲାମାନଙ୍କ ପାଖରେ ଦେଖାଯାଏ ଏବଂ ସମୟକ୍ରମେ ବୟସ୍କମାନଙ୍କ ଠାରେ ମଧ୍ୟ ଲକ୍ଷଣ ଦେଖାଯାଇଥାଏ। ଏହି ରୋଗ ନିରାକରଣ ପାଇଁ ମଶା ନିୟନ୍ତ୍ରଣ ସହିତ ସାମୂହିକ ଔଷଧ ସେବନ ଅତ୍ୟନ୍ତ ଆବଶ୍ୟକ, ଯାହାକୁ କହୁଛୁ MDA ଅଭିଯାନ। ଏବଂ ଏହି ପର୍ଯ୍ୟାୟରେ ଓଡ଼ିଶା ପ୍ରଦେଶରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଅଗଷ୍ଟ 10 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମରେ ଆମେ ଓଡ଼ିଶା ପ୍ରଦେଶର 115ଟି ବ୍ଲକ, 12ଟା ଜିଲ୍ଲାରେ ଏ କାର୍ଯ୍ୟକ୍ରମ କରିବୁ ଏବଂ ସେହି 12ଟି ଜିଲ୍ଲା ଗୁଡ଼ିକ ହେଲା ଅନୁଗୁଳ, ବାଲେଶ୍ୱର, ବରଗଡ଼, ଢେଙ୍କାନାଳ, ଗଞ୍ଜାମ, ଝାରସୁଗୁଡ଼ା, ଯାଜପୁର, ମୟୂରଭଞ୍ଜ, କେଉଁଝର, ସମ୍ବଲପୁର, ସୋନପୁର ଓ ସୁନ୍ଦରଗଡ଼। ଏହି ଅଭିଯାନରେ ଆମେ ପ୍ରଶିକ୍ଷିତ ଆଶା କର୍ମୀ, ଅନ୍ୟାନ୍ୟ ପ୍ରଶିକ୍ଷିତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ମାନେ ସମସ୍ତେ ହିତାଧିକାରୀମାନଙ୍କର ଘରକୁ ଘର ବୁଲି ବିନା ମୂଲ୍ୟରେ ଆମେ ଏହି ଫାଇଲେରିଆ ନିରାକରଣ ଔଷଧ ନିଜ ସାମ୍ନାରେ ଖୁଆଇବା ପାଇଁ ପ୍ରୟାସ କରାଯିବ ଏବଂ ଏହି ଔଷଧ ସମ୍ପୂର୍ଣ୍ଣ ନିରାପଦ ଓ ସୁରକ୍ଷିତ ଅଟେ। କିନ୍ତୁ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ ଯେ 2 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ମହିଳା ଓ ଗୁରୁତର ଭାବରେ ଅସୁସ୍ଥ ଲୋକମାନଙ୍କୁ ଛାଡ଼ି ଏହି ରୋଗ ସେବନ କରିବା ପାଇଁ ଆମେ ପ୍ରବର୍ତ୍ତାଇବା। ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କର, ଓଡ଼ିଶାବାସୀଙ୍କର ଆମେ ସହଯୋଗ କାମନା କରୁଛୁ ଏବଂ ମୁଁ ଆଶା ରଖୁଛି ଯେ ଏହା ନ ଡରି ମାନେ ଆପଣମାନେ ଆଶା କର୍ମୀ ଏବଂ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ସହଯୋଗ କରିବେ। ଆସନ୍ତୁ, ଆମେ ସମସ୍ତେ ଓଡ଼ିଶାକୁ ଫାଇଲେରିଆ ମୁକ୍ତ କରିବା ପାଇଁ ଚାଲୁଥିବା ଏହି ଅଭିଯାନରେ ସାମିଲ ହେବା ଏବଂ ଆମେ ସମସ୍ତେ ଏକତ୍ରିତ ହୋଇ ଓଡ଼ିଶାକୁ ଫାଇଲେରିଆ ମୁକ୍ତ କରି ଏକ ସୁସ୍ଥ ଏବଂ ସଶକ୍ତ ରାଜ୍ୟ ନିର୍ମାଣରେ ସହଯୋଗ କରିବା। ବନ୍ଦେ ମାତରମ୍, ଭାରତ ମାତା କି ଜୟ।